ପ୍ରୋତ୍ସାହନ, ପୁରୁଣାକୁ ଅଣଦେଖା, ଅବ୍ୟବସ୍ଥାରେ ଆଦର୍ଶ ବିଦ୍ୟାଳୟ। ଶିକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଯୋଜନା କରିଛନ୍ତି ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ 2200 ସ୍କୁଲକୁ ସୁଦୃଢ଼ କରିବାକୁ ଖର୍ଚ୍ଚ ହେବ 12,000 କୋଟି ଟଙ୍କା। ଏଥିରେ ଆଧୁନିକ ଶ୍ରେଣୀଗୃହ, ଡିଜିଟାଲ ଏବଂ କ୍ରୀଡ଼ା ଉପକରଣ ଭଳି ସୁବିଧା ଉପଲବ୍ଧ ହେବ। ସେପଟେ ଅବ୍ୟବସ୍ଥିତ ହୋଇପଡ଼ିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। 80% ସ୍କୁଲରେ ଅଧ୍ୟକ୍ଷ ନାହାନ୍ତି, ପ୍ରାୟ 40% ସ୍କୁଲରେ ଶିକ୍ଷକ ନାହାନ୍ତି। ଦେଢ଼ ବର୍ଷ ହେଲାଣି ପ୍ରକାଶ ପାଇନି ଶିକ୍ଷକ ନିଯୁକ୍ତି ବିଜ୍ଞପ୍ତି। ଅଗଷ୍ଟ 31 ତାରିଖ ସୁଦ୍ଧା 1829 ଶିକ୍ଷକ ଓ ଅଣଶିକ୍ଷକ ପଦବୀ ପାଇଁ ବିଜ୍ଞପ୍ତି ବାହାରିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଥିଲା। ହେଲେ ଏବେ ଯାଏ ତାହା କାର୍ଯ୍ୟକାରୀ ହୋଇନାହିଁ। ଫଳରେ ବାଧାପ୍ରାପ୍ତ ହୋଇଛି ପାଠପଢ଼ା।
ଆମେ ଯେତିକି ସ୍କୁଲ ଅଛି ସେତିକି ସ୍କୁଲରେ ଶିକ୍ଷକ ଦେଇପାରୁନେ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିପାରୁନେ, ରିନୋଭେସନ୍ କରିପାରୁନେ। ତାପରେ ଆହୁରି ଆଦର୍ଶ ବିଦ୍ୟାଳୟ କଥା କହୁଛନ୍ତି ଯେ ପୂର୍ବ ସରକାର କରିଥିଲେ, ଆମ ସରକାର କରିବେ। ଏ ମୁଁ ତମ ଭିତରେ ଲଢ଼େଇ ଭିତରେ ଏ ଛାତ୍ରଛାତ୍ରୀମାନେ ହଇରାଣ ହେଉଛନ୍ତି ଯେ।
ଉଭୟ ନୂଆ ଓ ପୁରୁଣା ଯୋଜନାରେ ଗ୍ରାମାଞ୍ଚଳରେ ଶିକ୍ଷା ଭିତ୍ତିଭୂମି ବିକାଶକୁ ଗୁରୁତ୍ୱ ଦିଆଯାଉଛି। ଗୁଣାତ୍ମକ ଶିକ୍ଷା ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବିକାଶ ପାଇଁ ଲକ୍ଷ୍ୟ ରଖାଯାଇଛି। ସେପଟେ ଆଦର୍ଶ ବିଦ୍ୟାଳୟ କର୍ମଚାରୀ ସଂଘର 13 ଦଫା ଚର୍ଚ୍ଚାର ବିଷୟ ହୋଇଛି।
କେତେ ଗୁଡ଼ିଏ ସ୍କୁଲରୁ ବାଛି ବାଛି ପ୍ରଧାନ ଶିକ୍ଷକ ଆଉ ସିନିୟର ଶିକ୍ଷକମାନଙ୍କୁ IIM Ahmedabad, IIM Bangalore, Indore ପଠେଇଥିଲେ। ସେମାନେ ସେଠି ଯାଇକି ବି ଦେଖିକି ଆସିଛନ୍ତି କିପରି ପରିକଳ୍ପନା କରାଯିବ।
ଆମର ଯେଉଁ ବୁନିୟାଦୀ ଦାବି କିଛି ଅଛି, ଯାହାକୁ ମୁଁ ଆଗକୁ ଆପଣମାନଙ୍କୁ କହିବି, ଜଣେଇବି, ସାର୍ ବି ଜଣେଇବେ। ଯଦି ସେ ବୁନିୟାଦୀ ଦାବି ଗୁଡ଼ାକ ପୂରଣ ନ ହୁଏ, 7 ଦିନ ଭିତରେ ଯଦି ପୂରଣ ନ ହୁଏ, ଆମେ ବାଧ୍ୟ ହେବୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଅଧୀନରେ 321ଟି ସ୍କୁଲ ରହିଛି, ଯେଉଁଠି 1,09,443 ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। 321ଟି ସ୍କୁଲରେ 7370ଟି ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀ ଥିଲାବେଳେ ଅଛନ୍ତି ମାତ୍ର 4548 ଶିକ୍ଷକ। ତେଣୁ ଏସବୁ ପଦବୀ କେବେ ପୂରଣ ହେବ ତାହା ବଡ଼ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।